Hi friends, welcome back to my YouTube channel. ଆଉ ଆଜି ବୋଉର ଦେହ ଟିକେ ଭଲ ନାହିଁ।
ସାଙ୍ଗମାନେ ଦେଖନ୍ତୁ, ଆଜି ପୂଜା ଆମର ଠାକୁର ପୂଜା କରିକି ଏଇନା ଆସିଲା ଆଉ ଖାଉଛି କ'ଣ ଦେଖନ୍ତୁ, ଫଳ ଖାଉଛି। ଆଉ ଆମେ ସବୁ କେକ୍ ଖାଇବୁ। କେକ୍ ଖାଇବୁ ଟିକେ? ଶୁଭ, ତୁ କ'ଣ ଖାଇବୁ?
ମୁଁ ଖାଇବି ଭେଜାଟା ମ୍ୟାଗି।
ଭେଜାଟା ମ୍ୟାଗି ନା ହେ କହୁନୁ।
ଭେଜାଟା ମ୍ୟାଗି ବା।
ଶୁଭ ତାର ବୋଉର ଦେହ ଖରାପ ହେଲା ମାନେ ଶୁଭ ତାର ରାଜ ଚଲେଇବ। ଆଉ ମ୍ୟାଗି ଆଡୁ ସାଡୁ ହଉଛି ଖାଇବ। ମ୍ୟାଗି ଖାଇ ତୁ ପୁରା ରହିବୁ ନା କଣ? ତୁ ପଛରେ 4ଟା ସନ୍ଧ୍ୟାବେଳେ ଟିକେ ମ୍ୟାଗି ଖାଇଦବୁ।
ବାପା କହନ୍ତି ମ୍ୟାଗି ଆଣିବାକୁ, ବାପା କହନ୍ତି ଚାଉମିନ ଆଣିବାକୁ, ବାପା ମ୍ୟାଗି ମ୍ୟାଗି କହନ୍ତି।
ତାହେଲେ କେହି ଖାଅନି, ମତେ ଦେଇଦିଅ। କି ମନା କଲା? ହଁ, ମୁଁ ଖାଇବି।
ଚାଲନ୍ତୁ ଆମେ କ'ଣ କରିବା ବ୍ୟବସ୍ଥା। ବୋଉର ତ ଦେହ ଖରାପ, ତେଣୁ ସିଏ ଆଜି ତାକୁ ପୁରା ଫ୍ରି। ତେଣୁ ଆମେ ଚାଲନ୍ତୁ ରୋଷେଇବାସ ଆଜି କରିବା। କ'ଣ ହେଉଛି ଆଜି ରବିବାର, ଆଜି ଆମର ବେଶୀ କେହି ଆଇଁଷ ଖାଇବୁନି, ଖାଲି ବାପା ଆଉ ଶୁଭ ଖାଇବେ। ତ ମୋତେ ଲାଗୁଛି ଯାହା ଆଜି ମାନେ ଆଇଁଷ ନାହିଁ। ଏ ପୂଜା ବି ଖାଇବନି ବା। ହଁ, ଶୁଭର ଶୁକ କେମିତି ହବ ବେ? ଆମେ କେହି ଖାଇବୁନି, ବାପା ଆଉ ଶୁଭ ପାଇଁ ହବ। ଓହୋ, ତ ଆଜି ଶୁକ ଦେବ ହେବେ, ମାନେ ଶୁଖୁଆ। ଚାଲନ୍ତୁ, ପୂଜା ଶୁଭ ମତେ କୋଉ ଷ୍ଟାଇଲରେ ଅନେଇଛି ଦେଖନ୍ତୁ। ଇଏ ଗୋଟେ ପିଲା ବ୍ରସ୍ କରିନି ଏପର୍ଯ୍ୟନ୍ତ, 8:15 ହେଲାଣି, ବ୍ରସ୍ କରିନି।
ବୋଉର ସେବା କରୁଥିଲି।
ସେବା କରୁଥିଲୁ ନା?
ତୁ ବ୍ରସ୍ ବା ଧରିକି ବସିଲାଣି ମୁଁ ଉପରକୁ ଗଲା ବେଳଠୁ।
ବାପା ପଳେଇଲା ପରେ ଆର ପୁରା ମିରିଗ ନାଟ। ଆଉ ହଉ, ଶୁଭ ଆମର ମ୍ୟାଗି ଖାଇବ ବୋଲି ମ୍ୟାଗି ନେଇକି ଦେଖନ୍ତୁ ରଖିଲାଣି, ମାନେ କେତେ ଧରିଥିଲା ଟିକେ ଦେଖନ୍ତୁ କୋଉ ଷ୍ଟାଇଲରେ ସେ।
ସେ କରିକି ମୋ ପାଇଁ ରଖିଦବୁ ହେଲା, ମୁଁ ଖାଇବି। ତା ବଦଳରେ ମୁଁ ତୋ ପାଇଁ ଗୋଟେ କୁରକୁରି ଆଣିକି ଦେବି।
ଚାଲନ୍ତୁ ମ୍ୟାଗି ବନେଇବା। ପୂଜା ବାପାଙ୍କୁ କହିଥିଲା ଆଣିବା ପାଇଁ, ଚାଉମିନ ଆଣିବା ପାଇଁ କହୁଥିଲା, କିନ୍ତୁ ସିଏ ତାକୁ ଆଣି ଦେଇଛନ୍ତି ମ୍ୟାଗି।
ଓଇ, କଣ କରୁଛୁ?
ଦେଖିବା, ମୁଁ ଏପଟେ ରୋଷେଇ କରୁଛି ଆଉ ସେମାନେ ଜଣ କ'ଣ କରୁଛନ୍ତି।
ତୁ କଣ ସୁଝରେ ତୁ କଳା ଧଳା ଡ୍ରେସ୍ କରିଥିଲୁ, ମୁଁ କଣଟା?
ଏଇଠି ବସିକି ଏଇ ଦି ଜଣ ଏମିତି ଗପୁଛନ୍ତି। ଡ୍ରେସ୍ କୁମାର ପୂର୍ଣ୍ଣିମା ଆସିଲାଣି ତ, ସେଥିପାଇଁ ଆଙ୍କର ଡ୍ରେସ୍ ଚିନ୍ତା।
ଇଏ ସବୁବେଳେ ମଝିରେ ଗଳି ଗପ ଗପ କିଣି ଦଉଥିଲେ, ମୋ ପ୍ରତି ହଉଛି ଅନ୍ୟାୟ।
ମୁଁ ଗୋଟେ ମଝିରେ ଗଳି କିଣୁଛି।
ଏ ତୁ ଯୋଉ କଳା ଧଳା ଡ୍ରେସ୍ କିଣୁଥିଲୁ।
କଳା ଧଳା ଡ୍ରେସ୍ କେତେ ଟଙ୍କା ଥିଲା କହିଲୁ?
ସେ ଯେତେ
କଳା ଧଳା।
ସିଏ ଯେତେ ଟଙ୍କା ଥାଏ, ସେ ଯେତେ ତୁ ଏଇନା ଯୋଉ ଯାଇଥିଲୁ ବାଲି ହଉଛି କଣ
ଆମେ ଡ୍ରେସ୍ କିଣିବୁ ଯାହା ହଉ, ଶୁଭ ତାର ଟାଇପ୍ ମସିହା ସବୁ ମନେ ରଖିଥିବ, ଟ୍ୟାଲେଣ୍ଟେଡ।
ବୋଧେ।
କଣ ମୁଁ କଣ କିଣିଥିଲି? ମୁଁ ସେଟା ପିନ୍ଧିଛି ନା? ସେଟା ଡ୍ରେସ୍ କଣ?
ଆଉ କଣ ମୋର ବି କଣ ଇଏ, ମୁଁ ତାକୁ ଇଏ କଲି।
ଏଇ ସବୁ ଡ୍ରେସ୍ କିଣୁଛି।
ଏ ମୋ ଡ୍ରେସ୍ ମାରିଲୁନୁ ବା।
ସେତେବେଳେ ଯୋଉ ମୁହଁଟା କରି କହୁଥିଲୁ, ସେତେବେଳେ କହୁନୁ। ପକ୍କା ଚୁପ୍ ଶୈତାନ। ଆକୁ ଟିକେ ଭଲସେ ଦେଖନ୍ତୁ, ମୁହଁ ଟିକେ ଦେଖ ଆର।
ଇଏ 2 ମିନିଟ୍ ଆ ମୁହଁକୁ ଦେଖନ୍ତୁ, 2 ମିନିଟର ମ୍ୟାଗିକୁ 20 ମିନିଟ୍।
20 ମିନିଟ୍, ତା ଦେହରେ ମୁଁ ଯୋଉ ପକଉଛି ଟମାଟୋ ପେଷ୍ଟ, ସେଟା ଟିକେ କଷିବା ପାଇଁ ଟିକେ ଟାଇମ୍ ଲାଗିବନି? ଏଇଠି ଦେଖନ୍ତୁ, ମାନେ ମୁଁ କଲା ଭିତରେ ଶୁଭ ପଳେଇ ଆସିଛି କରିବା ପାଇଁ। ମାଡୁ ଏଟା ଶୁଭ।
ଦିଲ ମେ ଯୋ ଆୟା ତୁ। ତୁ ସିନା ମ୍ୟାଗି ଗୀତ ଗାଇ ଗାଇ କରିଥାନ୍ତୁ।
ତୁ ଗୀତ ଗାଉନୁ, ମୁଁ କରୁଛି। ଶୁଭକୁ ଖାଇବା ପିଇବାରେ ଯଦି ହେଲ୍ପ ମାଗିବ, ଶୁଭ ଦେଇଦେବ, କାରଣ ତାର ମାନେ ସବୁ କେମିତି ଖାଇବ ଟି ସେଇ ଭାରି ଜାଣିଲା ଯା ଧ, ମୁଁ କାଢୁଛି, ତୁ କାଢି ପାରିବୁନି। ହଁ, କେମିତି ବସିଛି ଦେଖନ୍ତୁ, କୋଉ ପୋଜରେ ଖାଇବ ମ୍ୟାଗି ବୋଲି। ଗୀତ ବୋଲୁଛି ମୋ ପାଇଁ, ତୁମେ ଏମିତି ଗୀତ ବୋଲୁଛୁ ବେ।
ଦିଟା ସେଉ ଖାଇ।
ଦିଟା ସେଉ ଖାଇ ପେଟ ପୁରିନି।
ଏବେ ବୁଝିଲି ତୁ ତା ଦେହରେ ବାଘ ବସେଇଥିଲୁ।
ତୁ ମତେ ଯାଚିଥିଲୁ, ଏଇଟା ମନେ ପଡୁନି ବୋଧେ ତୋର। ତାହେଲେ ମୁଁ ଏମିତି କଣ ବନେଇଛୁ? ସିଏ କହୁଛି ମୋର ଏମିତି ଟିକେ ପାଣିଆ ପାଣିଆ ଦରକାର, ତୁ କହୁଛୁ ମୋର କାଠ କାଠ ଦରକାର। ମୁଁ କରିବି କଣ? ମୁଁ ଫାଡ଼ି ହେଇଯିବି ନା କଣ?
ସିଏ ମଝିଆ।
ମୁଁ କହୁଛି ନହେଲେ ତୁ କଡ଼େଇରୁ ଏତିକି ନେଇଯା, ଆଉ ଯାହା ରହିଲା ପୂଜା ପାଇଁ ପୁରା ଶୁଖିଲା ହେଇଗଲା କାଠ କରିଦେବି। ମାଂସ ତରକାରୀ, ଚିକେନ ତରକାରୀ। ନା, ତମେ ଖାଇଲେ ମୋ ପେଟ ପୁରିଯିବ।
ସେଇଟା ତ ଆମେ ଜାଣିଛୁ।
ଖା ଖା, ତୁମେ ବସ୍ ନା ଏମିତି ଚେକାଣିବ। ଏମାନେ ଜଣ ଖାଉଛନ୍ତି। ଆଉ କାଲି ମୁଁ କଣ କରିଛି ଜାଣିଛୁ ନା? ମୁଁ ନା ଆସିଛି ସେଠୁ, ମାନେ କହିକିନା କେତେ କଥା, ଭିଡ଼ିଓ ଅନ୍ କରିନି ବା ମୋର କହି କହି ଯାଇଛି। କାଲି ଭିଡ଼ିଓ ଏଡିଟିଂ କଲା ପରେ ମୁଁ ମାନେ ବ୍ଲଗ୍ କରୁଛି, ସରି, ବ୍ଲଗ୍ କରିବାର ଫାଷ୍ଟ ଦିନରୁ ମାନେ ଗୋଟାଏ ଭୁଲ ଲଗାତାର ହେଇଚାଲିଛି ଯେ ମୁଁ କେତେଟା ଭିଡ଼ିଓରେ ଭିଡ଼ିଓ ଅନ୍ ନ କରିକି ମୋର ଚଲେଇଥାଏ। ତାପରେ ଭିଡ଼ିଓ ଯେତେବେଳେ ମୁଁ ମାନେ ମୁଁ ଏବେ ହଁ ହେଇଗଲା, ଆଉ ତାପରେ ସେଠୁ ଦେଖିଲା ବେଳକୁ ଭିଡ଼ିଓ ନଥାଏ। ଆଉ ସେ ଜିନିଷଟା ଆଉ କ'ଣ ରହିବ କି? ସେଇ ଜିନିଷଟା ପଢ଼େଇଛି। ମତେ ତମେ ଚାମଚେ ଦବ, ମୁଁ ଯେହେତୁ କରିଛି ଏତେ କଷ୍ଟରେ ଝାଳ ନାଳ ହେଇକି। ଗରମ ହେଇଯିବେ। ମୁଁ ମ୍ୟାଗି କଲେ ତାଥିରେ ପିଆଜ ଟମାଟର ଗୋଟେ ଦେଇଛି, ମ୍ୟାଗି ଦେଇଛି ଦିଟା। ପୁରା ଭର୍ତ୍ତି ହେଇ ଆଉ ଥରେ ଦେ। ଏଇଟା ହଉଛି ତୁ କାଇଁ ମତେ ମୋ ବେବଫାଇ କଲୁ? ମୁଁ ଶୁଭ ମତେ ଇଏ ଦେଲାନି ଟୋଟାଲି। କହୁଛି ମୁଁ ସେଠୁ କଣ କରିବି? ଦେଖ, ମୁଁ ଆଜି ଆଙ୍କ ପାଖରେ ମୋର ଜାଗା କୋଉଠି ଦେ ଦେ।
ନେ, ଗୋଟେ ତାତଲା ମ୍ୟାଗି ଦେଇଛି, ଜିଭ ପୋଡ଼ିଯିବ, ଥରେ ମ୍ୟାଗି।
କାଏ?
ବାବା କେତେ ନେ, ପୋଡ଼ିଯା ପୋଡ଼ିଯା ପୋଡ଼ିଯା, ତ ଘଣ୍ଟିକା ପୋଡ଼ିଯିବ ଏକାଥରେ।
ଯାଉଛି।
ଥାଳି ଧୋଇବା ପାଇଁ ବାଡ଼ିଆ ପିଟିଆ, ମାନେ ଥାଳିକୁ ଏମିତି ସବୁ ଚାଟିଛି ଏମିତି, ଆଉ ଖାଲି ଟିକେ ହାତ ମାରିଦେଲେ ଥାଳି ଧୋଇ ହେଇଯିବ। ଆଉ ଟିକେ ତ ଭଲସେ ଚାଟି ଦେଇଥାନ୍ତା, ଧୋଇବାକୁ ପଡ଼ିନଥାନ୍ତା। ଆଉ ଲାଗୁଛନ୍ତି ପୂଜା କିଛି ଖାଇନି।
ପେଟରେ କାହିଁ କୋଉ କଣରେ ପଶିଲାନି।
ଏମାନେ ସବୁ କହିବେ ମ୍ୟାଗି ଖାଇବେ ଭାତ ଭଳିଆ।
ଚାଉମିନଟା ଆଣିଥିଲେ ହେଇଥାନ୍ତା ନୁହଁ? ପୁରା ଏତିକି ଜିନିଷ ଆରାମସେ ଖାଇଥାନ୍ତେ।
କଣ ଆଲୋଚନା ଚାଲିଛି ଟିକେ ଦେଖନ୍ତୁ। ଯେତେବେଳେ ଏଇଭଳିଆ ଆଲୋଚନା, ଦି ଜଣ ଏକାଠି ଗୋଟେ ଖାଇବା ଚିନ୍ତା କର, ଡାହାଣା ଗୁଡାକ।
ତୁ ଗୋଟେ ମୋମୋ କରୁନା ଆଜି ସନ୍ଧ୍ୟାବେଳେ।
ଖାଉ।
ଭାରି ଖାଉଛୁ ମୋମୋ।
ସମସ୍ତେ ଉତ୍କଣ୍ଠାର ସହିତ ମୁଁ ଆଜି ବଟର ସ୍କଚ୍ ଆଇସ୍କ୍ରିମ୍ ଆଣିବି ସାଇକେଲ ଚଲେଇବାକୁ ଗଲାବେଳେ। ମୋ ପାଖରେ 30 ଟଙ୍କା ଅଛି।
ମୋ ବୋଉ ଆସିଲାଣି, ଦେଖନ୍ତୁ ତା ମୁହଁ କେମିତି ଫୁଲି ଯାଇଛି। ଗୋଟେ ଅନେଇଲୁ, ମୋ ବୋଉ ମୁହଁ ଫୁଲି ଯାଇଛି। ବୋଉ ତ ମୁହଁ ପୁରା ଜୋରେ ଫୁଲି ଯାଇଛି ଲୋ। ପୂଜାର ଏଇଟା ସ୍ଲାକ୍ସ ବହୁତ ଚିରା ହେଇଛି ହେଲା। ମୁଁ ତାକୁ ଭାବୁଛି ବାପାଙ୍କର ଚଢ଼ି, ମୁଁ ତାକୁ ବାଙ୍କି ବୁଙ୍କି ନେଇ ବାପାଙ୍କ ଥାକରେ ରଖିଥିଲି। ପୂଜାର ଶୁଭ କହୁଛି ବାପାଙ୍କ ଅଣ୍ଡର ୱେୟାର। ଗୋଟେ ପ୍ୟାଣ୍ଟ ଚିରିବ ବୋଲି ଶୁଭ ପୋଜ ଦଉଛି। ଏଇ ବୋଉର ହାତ କଟିଯିବ ଏବେ। ଯୋଉ ଖାଇନୁ ଏଇନା ମ୍ୟାଗି, ତାକୁ ସବୁ ଝଡା।
ଦେଖ ମୋ ଦେହରେ କେତେ ବଳ।
ଛୁରୀରୁ ଜଣା ପଡୁଛି ତା ଦେହରେ କେତେ ଧାର।
ଦେଖିଲୁ?
ହେଁ? ପାଣି ପକେଇ ସେ ଯାଉ। ଚା ଟିକେ ଗରମ କରି କହିବ। ରେ କଣ ରୁଟି ଅଛି, ଖାଇବୁ ନା? ଦେଖନ୍ତୁ ସାଙ୍ଗମାନେ, ଆମେ ଆଜି ବାହାରିଛୁ ଟିକେ ବାହାରକୁ। ଶୁଭ ରେଡି, ଆଉ ପୂଜାକୁ ଦେଖନ୍ତୁ।
ମୁଁ ତ ପାଳିଲେ ଖାଉଛି।
ସାଇ ବାପାଙ୍କ ଭଳି ପୁରା ଉପର ତଳ ଯାଏ ଟୋଟାଲ ପୁରା ଆମ
ବୁଡି ଯାଇଛି ମୁଁ। ଦେଖ ଟିକେ ଫୁଲଟା ଦେଖିଦେ।
ପୂଜା ପୁରା ପୁରା ବୁଡି ଯାଇଛି। ପ୍ୟାଣ୍ଟ ନ ପିନ୍ଧିଲେ ଚଳିଥାନ୍ତା।
ହେଲେ
ପୁରା ବୁଡି ଯାଇଛି। ଏମିତି ପିନ୍ଧିକି ଏମିତି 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 ଭଲ ଦେଖାଯାଉଛି। ଶୁଭ ବି ରେଡି।
ହଁ।
ଦେଖୁନୁ।
ପିନ୍ଧିକି ବୋଉ।
ଛି, ଦେଖାଉଛି ଚୋରଣୀ ଭଳିଆ। ଲିଜା ମାସ ଦେଖ, ପୁରା କୋତରା। କୋଉ କାଳରେ ଧୋଇନୁ?
ଧୋଇଛି, ସେ କେମିତି ଦେଖାଯାଉଛି।
ଏଣ୍ଡୁଇ ଏଣ୍ଡୁଇ। ଏଇଟା ବାପାଙ୍କ ମାସ ନା କତକ?
ବାପାଙ୍କର ସେମିତିଆ, ମୋ ସେମିତିଆ। ଚାଲ ଯିବା। ଇଏ ଚପଲ କଣ ଏମିତି ଗୋଟେ ସିଧା ଗୋଟେ ଓଲଟା? ମୁଁ କହୁଛି ଗୋଟେ ସିଧା କଣ ଗୋଟେ ଓଲଟା ହେଲା? ଦିଟା ଯାକ ତ ଓଲଟା ହବା କଥା। ଷଣ୍ଢା ବୁଦ୍ଧି ପୂଜାର।
ସେଇଟା ଦେ। ସେ ଆଉ ଗୋଟେ ଚପଲ।
କହିଥିଲି ବା ବାପାଙ୍କୁ, ବାପା ବୋଉ ଭଳିଆ ଚପଲ ଆଣିବ, ବାପା ବୋଉ ଭଳିଆ ଚପଲ ଆଣିକି।
ଆସ, 12ଟା ବାଜିଲାଣି।
ଆଉ ଦି ଜଣ ପେସେଣ୍ଟ ଲୋକ।
ତାର ଆଉ ଗୋଟେ ଚପଲ।
ଚାଲନ୍ତୁ ସାଙ୍ଗମାନେ, ଆମେ ବାହାରି ଗଲାଣି, ଯିବୁ।
ଦେଖନ୍ତୁ, ଲିଜା ଏଠି ରହିଯାଇଛି, ଆମ ପାଇଁ ୱେଟ୍ କରିଛି।
ତମେ ସବୁ ଚାଲିକି ଯିବେନି? ଚଲେଇ ପଡେ ଗୋଟେ ବେଜିତି କରିକି।
ସେଇଆ, ଯିବୁ ଯଦି ଯିବୁ, ନହେଲେ ଏମିତି ସିଏ ତ ମତେ ନିଜେ କହିଲା ବହ ବୋଲି। ଦେଖିବା, ଲିଜା ଆଗେ, ହମ ପିଛେ।
ଆଗୁଆ ଦେଖା। ଦେଖନ୍ତୁ, ଆମେ ଆସିକି ଆମେ ଇଫକୋ ଛକ ରୋଡ଼ରେ ଯିବୁ ଆଉ ଆମେ ଚାଲିକି ଯାଉଛୁ ଆଉ ଶୁଭ ନେଇଛି ସାଇକେଲ।
କୋ ପାରାଦୀପ ଲେଖା ହେଇଛି। ଛକଟା ସେଇଠି ଆସୁଛି, ଇଫକୋ ସେପଟେ। ଏଇଠି ଦେଖନ୍ତୁ, ଏଇଟା କ'ଣ AM by MS।
ଚାଲନ୍ତୁ ଯିବା।
ସାଇକେଲ ପାର୍କିଂ କରିବାକୁ ଯାଉଛି, ତା ସହିତ ନିଜେ ବି ପାର୍କ ହେଇଯାଇଛି। ସେଠୁ ଆସିବାର ନାଁ ହିଁ ନଉନି। ଏଠି ଗୋଟେ ବଢ଼ିଆ ଦୋକାନଟେ ଅଛି। ଆମେ ସବୁବେଳେ ମଲ୍ ଆସିଲେ ଏଇଠୁ କିଛି ନା କିଛି ଗୋଟେ ଖାଇକି ଯାଉ। ଦେଖନ୍ତୁ କେମିତି ଆଉଛି। ମୁଁ ଦେଖନ୍ତୁ, ଆଇଲ ପାରାଦୀପ ହେଲେ ପିଟା ଗଳେଇ ଦେଇଛନ୍ତି। ଦେଖନ୍ତୁ, ଯାଇକି ଫଟୋ ଉଠେଇବା ପାଇଁ ଠିଆ ହେଇଛନ୍ତି।
କୁଆଡ଼େ ଯାଉଛୁ ରେ? ଶୁଭ ପୁରା ପଳେଇଲାଣି ସେଠି। ଦେଖନ୍ତୁ, ଏଠି ସବୁ ପ୍ରକାର ଜିନିଷ ଅଛି, ଆପଣ କିଣିପାରିବେ। ଜାଣିନୁ, ଶୁଭ ସାଙ୍ଗ ଦେଖିକି ଲୁଚିଲାଣି। କୁଆଡ଼େ ଗଲୁ? ବାହାରିଆ, ଧରିପାରିବିନି। ହଁ, ଦେଖନ୍ତୁ ଏଠି ସାଙ୍ଗମାନେ, ଏଠି ହେଉଛି ସବୁ ପ୍ରକାର ଜିନିଷ ପାଇବେ ଆପଣମାନେ। ମାନେ ଦୁର୍ଗା ପୂଜା ପାଇଁ ଅଫର୍ ଚାଲିଛି, ତ ଆମେ ଆସିଛୁ କିଣିବା ପାଇଁ। କିଛି ନାଇଟ୍ ସୁଟ୍ ବଗେରା ଏମିତି ସବୁ କିଣିବୁ ବୋଲି ଆସିଛୁ। ଆଉ ପୂଜାର ଶୁଭର ସେଠି ବାଛୁଛନ୍ତି। ମୋର କିଛି କିଣିବାର ନାହିଁ, ବାସ୍ ମୁଁ ଦେଖିବା ପାଇଁ ଆସିଛି ତମକୁ। ବାପା ଆସିଛନ୍ତି। କୋଉଠି ବାନ୍ଧିଥିଲେ? ସେଠି କିଣାକିଣି ସରିଗଲା ତ ଆମେ ଏବେ ବାହାରକୁ ପଳେଇ ଆସିଛୁ। ପୁରା ଟୋଟାଲ 4000 ଟଙ୍କା ଖତମ କରିଦେଲେ ଏମାନେ ସବୁ।
ଏଇ ଯେ ଆଡଭର୍ଟାଇଜମେଣ୍ଟ କରୁଛନ୍ତି ମଲର, ମୋ ରେଡ୍ କାର୍ପେଟରେ ଆସୁଛି ସେ। ବାପା ତା ଭିତରେ ଡ୍ରେସ୍ ଚେକ୍ ହେଉଛି, ଆଣୁଛନ୍ତି। କ'ଣ ଗୋଟେ ଖାଇବି ବୋଲି ଭାବିଥିଲି, କେଜାଣି ମୋ ଭବିଷ୍ୟତ କ'ଣ ହବ।
ପୂଜା ନଣ୍ଡ ଏଠି କିଛି ଖାଇ ପାଇଲାନି ଆଜି। ଖାଇବୁ ଖାଇବୁ, ବ୍ୟସ୍ତ ହନା। ମତେ ଛାଡ଼ିକି ପଳେଇଲି। ମୁଁ ଭିଡ଼ିଓ କରୁଛି ବୋଲି ଆଜି ମୁଁ ପଛୁଆ। ସାଙ୍ଗମାନେ, ଆମର ସବୁ ସପିଂ ଚାଲିଲା। ଏମାନେ ସବୁ ଆଇସ୍କ୍ରିମ୍ ଖାଇ ଯାଉଛି। ପୂଜା ତାର ସାଇକେଲ ନେଇକି ଯିବ ଆଉ ସୁପର ମୋର ଯିବ ବାପାଙ୍କ ସାଙ୍ଗରେ।
ମୁଁ ତ ଟୋଟାଲ ଦେଖାଯାଉନି, ମୋ ଚୁଟି ଦେଖୁନୁ କେମିତି ଉଡ଼ିଯାଇଛି। ଆଉ ସାଙ୍ଗମାନେ, ଆମେ ହେଉଛି ଆସିକି ପହଞ୍ଚିକି ନା ଆଉ ପୁରା ଏତେ ଜୋରେ ବାଧା ତ ଶୋଇ ପଡ଼ିଥିଲୁ। ଆଉ ଏବେ ଉଠିକି ଆପଣମାନଙ୍କୁ ମାନେ ଦେଖେଇବୁ କ'ଣ ସବୁ ଆଣିଲୁ।
ଡିଜାଇନଟା ଦେଖ, ବଢିଆ ହେଇଛି।
ପୂଜା ଦେଖ କେମିତି ପୁରା ବେତାଳ, ଆଉ ୟାକୁ ଦେଖ, ଇଏ ଶୋଇକି ଉଠିଲା ଏବେ। ଆଉ ମୁଁ ତ ପୁରା ଦେଖାଯାଉଛନ୍ତି
ଅନ୍ଧାର। ଯୋଉ ନାଗିନରେ ଯୋଉ କଣ ଥିଲା ତା ନା?
ମତେ ଲାଗୁଛି ଯେମିତି ମୁଁ ୟାମିନୀ।
ପୁରା ବୀରବଲ୍ଲାଳ।
ମାନେ ମୁଁ କିଣିବାକୁ ଯାଇନଥିଲି, ସଫା କରିବାକୁ ଯାଇଥିଲି। ମୁଁ ସେଇଆ କରିବାକୁ ଯାଇଥିଲି, ମତେ ଲାଗିଲା। ଆମେ ବାଜାର କୋଲକାତା ଯାଇଥିଲୁ।
ଆଉ ବୋଉକୁ ଦେଖ, ବହୁତ ଦେଖାଯାଉଛି ତ?
ହଁ ବା, ଆଣ୍ଟି ଆଣିକି ଦେଖିବ।
ଇଏ ହେଉଛି ଆମ ଶୁଭର ଡ୍ରେସ୍। ତ ଦେଖନ୍ତୁ, ଆମେ ଯାଇଥିଲୁ ପ୍ରକୃତରେ ମାନେ ଶୁଭର ଟୋଟାଲି କି ହଳେ ଡ୍ରେସ୍ ଆଣିବା ପାଇଁ, ମାନେ ଶୁଭ ଅପସନ୍ରେ ଥିଲା, କିନ୍ତୁ ପୂଜା ପାଇଁ 2 ହଳ ଆଣିବାର ଥିଲା। ଆଉ ମୁଁ ବି ସେଇ ଭାବୁଥିଲି ପଇସା ପତ୍ର ବଳିଲେ ଆଣିବି, କିନ୍ତୁ ଦେଖନ୍ତୁ ଅଣା ହେଇଛି ଏଇଟା ଶୁଭ ପାଇଁ ଗୋଟେ ଟପ୍ସଟା। ମାନେ ସବୁ କିଛି ଆମେ ମାନେ ଡେଲି ମାନେ ୟୁଜ୍ ଡ୍ରେସ୍ ଗୁଡ଼ାକ। ଦେଖନ୍ତୁ କେତେ ପଡ଼ିଛି।
249, 250।
200, ମାନେ 249, ମାନେ 250 ଆଉ ଟଙ୍କାଟା। କିନ୍ତୁ ଗଞ୍ଜି କପଡ଼ା ଭଲ ବି ମାନେ।
ବେଶୀ ଦିନ ଯାଏ।
ଆମେ ସବୁ କିଣାକିଣି କରୁଥିଲୁ ତ ବାପା ଆସିଲେ ମଝିରୁ। ବାପା ଆସିଲେ ମାନେ ଏମାନେ ଯାହା ମାନେ ଭାବୁଥିଲେ ହଳେ ହଳେ, ଇଏ ପୁରା ତା ସାଙ୍ଗରେ ପ୍ଲସ୍ କରିଦେଇଛନ୍ତି ଆଉ।
ଏଇଟା 230 ଟଙ୍କା।
ଏଇଟା 230। ଆଉ ପ୍ୟାଣ୍ଟ ଦେଖନ୍ତୁ, ପ୍ୟାଣ୍ଟଟା ମୋତେ ବହୁତ ଭଲ ଲାଗିଲା, କାରଣ ପ୍ୟାଣ୍ଟର କପଡ଼ା ପୁରା ମସ୍ତ ହେଇଛି, ପୁରା ମୋଟା ଲାଗୁଛି। ଆଉ ଡିଜାଇନ୍ ବି ଦେଖନ୍ତୁ, ସିମ୍ପଲ୍ ଅଛି ଆଉ ଷ୍ଟାଇଲ୍ ବି ଲାଗୁଛି। ଆଉ ଏଇଟା ବ୍ଲୁ ଅଛି। ଏଇଟା ମୋବାଇଲରେ କେମିତି କ'ଣ ଦେଖା, ତ ବ୍ଲୁ ଅଛି ଆଉ ହଁ, ଆଉ ଏଠି ପିଙ୍କ ଗୋଟେ ଡିଜାଇନ୍ ଲେଖା ହେଇଛି।
ବ୍ଲୁ ଅଛି।
ଦେଖନ୍ତୁ, ଭଲ ଲାଗିବନି? ଏ ମଲ୍ ସାରା ଆମକୁ ପୁରା ଘୁରେଇଛି ସେଠିକି। ଏଇଟା ଗୋଟେ ଟପ୍ସଟା ଦେଖନ୍ତୁ, ଏଇଟା ହ୍ୱାଇଟ୍ର।
ଏଇଟା ଦୁଇଶହ ଅଶୀ ଟଙ୍କା। ଏ ଟପ୍ସଟା 280।
ଆଉ ଏଇଟା ମାନେ ଗଞ୍ଜି ଗୁଡ଼ା ଭଳିଆ, ଆଉ ପିନ୍ଧିବା ପାଇଁ ବହୁତ ମାନେ କମ୍ଫର୍ଟେବୁଲ୍। ଆଉ ଏଇଟା ଗୋଟେ ପ୍ୟାଣ୍ଟ ସେ ଦେଖନ୍ତୁ, ଆଉ ଏଠି ଛୋଟ ଛୋଟ ଫୁଲ ପଡ଼ିଛି। ଆଉ ଉପରେ ଏଇ ହ୍ୱାଇଟ୍ଟା ସେ ପିନ୍ଧିବ, ନହେଲେ ଯାହା ବି କମ୍ବିନେସନ୍ କରି ସେ ପିନ୍ଧିବ।
ଆରେ ପକେଟ ବି ଅଛି।
ଆ ସହିତ କୋଉ ଟପଟା ପିନ୍ଧିଲେ ଭଲ ଲାଗିବ କହୁନୁ ବେ?
ଆରେ ପକେଟ ଅଛି।
ଏଇଟା ଯେ ପ୍ୟାଣ୍ଟଟା ଦେଖନ୍ତୁ, ଏହାର 379
ବାପା ନଉଛନ୍ତି
ତତେ କୋଉଟା ଭଲ ଲାଗୁଛି?
ଟଙ୍କା।
ମତେ ବି ସେଇଟା।
ଆଉ ସେ ଆର ଗୋଟେ ଫେରାଇବାକୁ ପଡ଼ିଥାନ୍ତା।
ଆର ପକେଟ ବି ଅଛି। 300 ପ୍ୟାଣ୍ଟ ନିଜର ଯେ 400 ଟଙ୍କା।
ଆଉ ଆମେ ଆଣିଥିଲୁ। ଆଉ ଏଇଟା ସେଇ 400 ଟଙ୍କା ଏଇଟା।
400 ଟଙ୍କାର ପ୍ୟାଣ୍ଟ ହେଇଛି।
ଏଇଟା ଏମିତି ଛୋଟ ଛୋଟ ଫୁଲ ହେଇଛି, ବା ଠିକିରି ଟାଇପ୍ର ଡିଜାଇନ୍ ହେଇଛି।
ଗୋଟେ ଦେଖିବା କପଡ଼ା ପୁରା ସିଲ୍କ।
ଆଉ ଏଇଟା ଆପଣ ଡେଲି ୟୁଜ୍ ବି କରିପାରିବେ, ଆଉ ଯୁଆଡ଼େ ବାହାରକୁ ବି ଯାଇପାରିବେ ପିନ୍ଧିକିନା। ଆଉ ଆକୁ 400 ଟଙ୍କା ନେଇଥିଲା।
ଛଅ ଏଇଟା।
ଆଉ ଏଇଟା ଗୋଟେ ଟପ୍ସ ଦେଖନ୍ତୁ, ଆପଣ ଏବେ ବାଳରେ ପୁଣି କ'ଣ ଗୋଟେ ଟପ୍ସ ଦେଖେଇଲାଣି, ଦେଖେଇଥିଲା। ଏଇଟା ପୂଜାର, ଶୁଭର ପୂଜାର ଏକା, ବାପା କହିଲେ 2 ଜଣ ଏକା ପିନ୍ଧିବ ବୋଲି। ଆଉ ଏଇଟା ଏଇ ପ୍ୟାଣ୍ଟଟା ମୋତେ ବେଶୀ ପସନ୍ଦ ହେଇଥିଲା। ମାନେ ଏତେ ମୋବାଇଲରେ ଟିକେ ମାନେ ଲାଗୁଛି ଯେମିତି କଲର୍, ଏଇଟା ପୁରା ବ୍ଲୁ, ମାନେ ଯେମିତି ଆମେ ହଁ, ନେଭି ବ୍ଲୁ ଏଇଟା।
ନେଭି ବ୍ଲୁ ପୁରା।
ଆଉ ଏଇଟା ଦେଖନ୍ତୁ, ଏମିତି ଗୋଲ୍ଡେନର ଏଠି ଏମିତି କାମ ହେଇଛି। ଏଇଟା ୟେଲୋ ଦେଖାଯାଉଥିବ ଆପଣଙ୍କୁ, କିନ୍ତୁ ଗୋଲ୍ଡେନର କାମ ହେଇଛି, ଭଲ ଲାଗୁଛି। ଛୋଟ ଛୋଟ ଫୁଲ ହେଇଛି। ଏଥିରେ ବି ଆପଣ ହ୍ୱାଇଟ୍ କି ପିଙ୍କ କିଛି ବି ମାନେ କମ୍ବିନେସନ୍ କରି କୁର୍ତ୍ତି ପିନ୍ଧିପାରିବେ। ପୂଜା କିନ୍ତୁ ତାକୁ ଡେଲି ୟୁଜ୍ ପାଇଁ ଆଣିଛି। ଏହାର ଡିଜାଇନ୍ ଦେଖନ୍ତୁ।
ତୋ କାଖ ବି ଦେଖ ସେଇଭଳିଆ, ତୋ କାଖ ବି ଦେଖ।
300।
ଏଇଟା ଟପ୍ସଟା ଦେଖନ୍ତୁ, ଏଇଟା ହେଉଛି ଏମିତି ଡିଜାଇନ୍ ଅଛି ଏଠି ଗୋଟେ। ଏଇଟା ହେଉଛି ଦଉଡ଼ି, ପୂଜା ବେକକୁ କଷିବା ପାଇଁ ଠିକ୍ ହବ। ପିଙ୍କ କଲର୍, ଏଇଟା କଲର୍ଟା ବହୁତ ସୁନ୍ଦର ଲାଗୁଛି ଆର।
ଏଟା କଣ ଜ୍ୟାକେଟ ନା?
300।
ଆଉ ୟା ଦେହରେ ବି ଏମିତି ଗୋଲ୍ଡେନର କାମ ହେଇଛି, ମାନେ ଏଇ ଗୋଡ଼ ପାଖରେ।
ୟା ଉପରେ ତ
ହ୍ୱାଇଟ୍ କଲର୍ ଫାଷ୍ଟ ଦେଖେଇଥିଲି, ଏଇଟା ସେଇ କପଡ଼ା। ଆଉ ଏଇଟା ଗୋଟେ ପ୍ୟାଣ୍ଟ ଆଣିଛି ପୂଜା, ସିମେଣ୍ଟ କଲର୍।
ତା ପକେଟ ପାଖରେ ଡୋର।
ଏଇଟା ଦେଖନ୍ତୁ, ଏଇଟା ଗୋଟେ ସିମେଣ୍ଟ କଲର୍, ଆଉ ଏଥିରେ ସେମିତି ଟିକେ ଗୋଲ୍ଡେନ, ହ୍ୱାଇଟ୍ ଆଉ ବ୍ଲାକ୍ ଏମିତି ଛୋଟ ଛୋଟ ଫୁଲ ପଡ଼ିଛି, ପ୍ରିଣ୍ଟ।
ପକେଟ ଅଛି ଏଥିରେ।
ଦେଖନ୍ତୁ, ଏଇଟା ଆଣିଲୁ। ଆଉ ଦେଖନ୍ତୁ, ଆମର ଟୋଟାଲ ଆମର କେତେ ହେଇଗଲା ରେ, ମାନେ 3700 କେତେ, ହଁ, 659 ହେଇଥିଲା, 59 ହେଇଥିଲା, 59 ହେଇଥିଲା।
659 ହେଇଥିଲା।
ତ ସେଥିପାଇଁ ଆମକୁ ଗୋଟେ ଦେଲେ, ମାନେ ତାଙ୍କର ରହୁଥିଲା ଅଫର୍ ଗୋଟେ ରହୁଥିଲା, ନେଇପାରିବୁ। ଆମର ଏଇଟା ହେଉଛି 99 ଟଙ୍କା ଦେଇକିନା, ମାନେ ପ୍ରାୟ 100 ଟଙ୍କା ଦେଇକିନା ଏଇଟା ଗୋଟେ ହଟ୍ କେସ୍ଟା ଦେଖନ୍ତୁ।
399 ଟଙ୍କା ଦେଇକି। ହଟକେସ୍।
ଆଉ ଏଇଟା ଆମେ ଆଣିଲୁ। ଏଇଟା ଓଜନ ବି ରହିଛି, ଆଉ 100 ଟଙ୍କାକୁ ପ୍ରାୟ ଠିକ୍ ଅଛି, ହେଲେ ମାନେ ଭଲ ଲାଗୁଛି, ଆଉ ଆଖି ଦୃଷ୍ଟିଆ ଗୋଟେ ହେଇଛି। ଆଉ ଏଇଟା 100 ଟଙ୍କା କିନ୍ତୁ ଠିକ୍ ଅଛି। ଆଜିକାଲି ଯେଉଁ ରେଟ୍ ହେଲାଣି, 100 ଟଙ୍କା ଠିକ୍ ଅଛି। ନବ ପୂଜା। ଆଉ ତ ଏମିତି ସବୁ ଡ୍ରେସ୍ କିଣା ହେଲା।
ଏ ଉଲ୍ଟି ଆଣିଛି।
ସାଙ୍ଗମାନେ, ଆପଣମାନେ ଡ୍ରେସ୍ ସବୁ ଦେଖିଲେ, ଆମେ ସବୁ କ'ଣ କ'ଣ ଆଣିଛୁ। ଆଉ ଆପଣମାନେ ଦୁର୍ଗା ପୂଜା ଅଫରରେ କେତେ ସାରା ସପିଂ କରିଥିବେ।
ଟପଟା ଦେଖେ।
ଆମର ଏଠି ପାରାଦୀପରେ ଆମେ ଯାଇଥିଲୁ, ଏଠି ବାଜାର କୋଲକାତା, ଆଉ ଏଠି ଆମର ଇଫକୋ ଛକ ପାଖରେ।
ଗୋଟେ ଟିକେ ଟ୍ରାଏ କରୁଛି, ହଉଛି କି ନାହିଁ।
ତ ଆପଣମାନେ ବି ଆସନ୍ତୁ, ବଢ଼ିଆ ସୁନ୍ଦର ସୁନ୍ଦର ଡ୍ରେସ୍ ପଡ଼ିଛି। ଆଉ ଛୋଟ ଛୁଆଙ୍କ ଡ୍ରେସ୍ ମାନେ ବହୁତ ସୁନ୍ଦର ପଡ଼ିଛି, ଆମକୁ ବହୁତ ପୁରୁ। ଆଉ କିନ୍ତୁ ଡ୍ରେସ୍ ଫ୍ରେସ୍ ସବୁ କିଛି ବହୁତ ଭଲ ଅଛି, ଟପ୍ସ ବଗେରା। ଆଉ କିନ୍ତୁ ଆମେ ଯେଉଁ ଏଗୁଡ଼ା ସବୁ କିଣୁଛୁ, କିଛି ବି ରେଟ୍ ଦେଖିକି କିଣୁନଥିଲୁ। ପାଇଁ କିଣିବାର ଥିଲା, ମେନ୍ ପୂଜା ପାଇଁ କିଣିବାର ଥିଲା, କାରଣ ସେ ହଷ୍ଟେଲ ଯିବାର ଅଛି। ତ ତା ପାଇଁ 2 ହଳ ନାଇଟ୍ ସୁଟ୍ ଆଉ ଶୁଭ ଅପସନ୍ରେ ଥିଲା। ମୋର ଟୋଟାଲି କିଣିବାର ନଥିଲା। ମୁଁ ଭାବିଥିଲି ଯେ ହଁ ଦେଖିବା କିଣିବା କି କ'ଣ ଏମିତି ଗୋଟେ, କିନ୍ତୁ ଦେଖିଲା ବାପାଙ୍କୁ ଦେଖି ଏମାନେ ପୁରା ଟୋଟାଲି କହିଲେ ଏଇଟା କିଣିବୁ, ସେଇଟା କିଣିବୁ, ପୁରା ଏମିତି ଆଖୁ କିଆରିରେ ପଶିଲା ଭଳିଆ ହଉଛନ୍ତି।
ଆରେ ଅଳିଆ ଅଳିଆ ଦେଖାଯାଉନୁ, ଦେଖିଲୁ। ଭଲ ଦେଖାଯାଉଛି।
ଆଉ
ନିଜେ ଦେଖ ଟିକେ କେମିତି ଦେଖାଯାଉଛି।
ତ ଚାଲନ୍ତୁ, ଦେଖିଲେ ତ ଆପଣ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି।
ଚଢି ତ।
ଶୁଭ ପାଗଳ, ପିନ୍ଧି ସାରିଲାଣି ସେ ତା ଭିତରେ। ଆଉ ତ ଚାଲନ୍ତୁ, ଆମର ଏମିତି ସବୁ ହବ ଏବେ। ଇଏ ପିନ୍ଧିବ, ସିଏ ପିନ୍ଧିବ, ମୋର କିଛି ନାହିଁ। ମୁଁ ଗୋଟେ ପେଣ୍ଟ ଖଣ୍ଡେ ଆଣିକି ଆଇଛି, ସେଇଟା ଦେଖିବା କୋଉଦିନ ପିନ୍ଧିବା ଗୋଟେ। ଆଉ ମୁଁ ଫ୍ଲିପକାର୍ଟରୁ ଆଉ ମେସୋରୁ ପ୍ରାୟ ସପିଂ କରେ। ତ ଆପଣମାନେ ମୋତେ କମେଣ୍ଟ କଲେ ମୁଁ ବହୁତ ସାରା କି ନେକ୍ସଟ ଭିଡ଼ିଓ କି କେବେ ଗୋଟେ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ ସେଇ ଉପରେ। ତ ଚାଲନ୍ତୁ, ଦେଖିଲେ ତ ଆପଣ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି।
ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯାହାଫଳରେ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଚାଲ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Bye bye.